ଇଏ ଆନ୍ଦୋଳନ ହଉଛି ସୁପ୍ରିମକୋର୍ଟ ରାୟ ବିରୁଦ୍ଧରେ।
କଣ? ସୁପ୍ରିମକୋର୍ଟ ରାୟ ଦେଇଛି, ବାର କାଉନସିଲ ଅଫ ଇଣ୍ଡିଆ ପରୀକ୍ଷାରେ ଯୋଉ ଓକିଲ ପାସ୍ କରିନଥିବ ତା ଲାଇସେନ୍ସ ରଦ୍ଦ କରାଯିବ। ଚିନ୍ତା କରନ୍ତୁ, ଆମ ଲାଇସେନ୍ସ ଯେତେବେଳେ ରଦ୍ଦ ହେଇଯିବ, ତା ମାନେ ଅଲରେଡି ଜୀବିକା ପଳେଇବ। ଜୀବିକା ପଳେଇଲା ପରେ ଆଉ ଜୀବନ ରହିବ ନା? ମୁଁ ପଛରେ ଆତ୍ମହତ୍ୟା କରିବି, କିନ୍ତୁ ମୋ ଶାଶୁ ଶାଳୀ ଆଗ ଆତ୍ମହତ୍ୟା କରିଦେବେ।
କଣ?
ଆଉ ସେମାନଙ୍କର ଯୋଉ ଗର୍ବ, ଓକିଲ ହିସାବରେ ତାଙ୍କର କଣ କମ ଗର୍ବ? ମୋ ଶ୍ୱଶୁର ଗୁଣ୍ଡାଗିରି କରୁଛି ଆମ ଛକରେ, ଆଉ ମୁଁ ଓକିଲ ଅଛି ଆଉ ଜଇଁ। ଆଉ ମୋ ଶାଶୁ ସାଇ ସାଇରେ ବୋଲିକି ମାନେ କଥା କହୁଛି। ମୋ ଶାଶୁ ଦାନ୍ତ ପଡ଼ିଗଲାଣି, ତା ଗେଣ୍ଡୁ ଉଡ଼ିଗଲାଣି ବୁଢ଼ୀର, ତଥାପି ସେ ଛାଡ଼ୁନାହିଁ। ଅନାନି, ବେଶୀ ରଙ୍ଗ ଦେଖେଇବୁନି ଲୋ ରଙ୍ଗିଣୀ, ମୋ ଜ୍ୱାଇଁ ଅଛି ହାଇକୋର୍ଟର ଓକିଲ, ନାଲି ଗୁଠା ଦେଖେଇ ଦେବି ଲୋ ଧନ। ମାନେ ଏଇ ଟାଇପ୍ର। ମୋ ଶାଳୀ କଥା କ'ଣ କହିବି, ସେ ଯୁଆଡ଼େ ଯାଉଛି ଘାଣ୍ଟୁଛି। ଖାଲି ଗୋଟିଏ କଥା ତ। ଆଉ ଆକ୍ଚୁଆଲି ମୋ ଭିଣେଇ ଅଛନ୍ତି ହାଇକୋର୍ଟରେ ଓକିଲ, ବେଶୀ ମୋଡ଼ି ବାଡ଼ି ହଉ ତ ନାଲି ଗୁଟା ଦେଖେଇଦେବେନି ଧନ, ବି କେୟାରଫୁଲ୍, ଏମିତି କହୁଛି। ହଁ, ମାନେ ତାର କେତେ ଗର୍ବ, କେତେ ଅହଙ୍କାର। ତ ଯେତେବେଳେ ମୋର ଚାଲିଯିବ ଚାକିରି, ମୋ ପ୍ରଫେସନ ଚାଲିଯିବ, ମୋ ଶାଶୁ ଶାଳୀ ବଞ୍ଚିବେ? ତା ପୂର୍ବରୁ ଏ ଆନ୍ଦୋଳନ ଆହୁରି ବଳବତ୍ତର ହବ। ଓକିଲ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, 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 ଜିନ୍ଦାବାଦ।
ଆକ୍ଚୁଆଲି ଆମ ଗୋଷ୍ଠୀ ଖଚଡ଼ ସାର୍।
ସୀମା ମ୍ୟାଡାମ।
ମନ୍ତ୍ରୀ ସାହେବ ଆମ କଥା ରଖିଲେନି ମାନେ ଆମେ ତାଙ୍କ କଥା କାଟିବୁ।
ମନ୍ତ୍ରୀ କଥା କାଟିଦିଅ।
କାଟିଦିଅ, କାଟିଦିଅ, ମନ୍ତ୍ରୀ କଥା କାଟିଦିଅ, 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 ମନ୍ତ୍ରୀ କି ନଙ୍ଗଳା କରିଦିଅ, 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 ମନ୍ତ୍ରୀ କଥା କାଟିଦିଅ, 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 ମନ୍ତ୍ରୀ କଣ କରିଦିଅ।
ଏ ମାଇକାବୁ, ତାକୁ ଅଟକାଅ।
ସୀମା ମ୍ୟାଡାମ, ରହିଯା, ରହିଯା। କଥା ଧରତା, କଥା ସରେ, କଥା ଧରତା।
ଆଉ ହବ।
ବାସ୍।
ରୁହ, ରୁହ।
ବେଶୀ ଟାଣନି, ବେଶୀ।
ଫାଡ଼ି ହେଇଯାଉଛି ବା।
ଭିଡ଼, ଭିଡ଼। ମୁଁ କହୁଛି ତମର ଫର୍ଦ ଫାଦ।
ମଞ୍ଜି ବାହାରି ପଡ଼ିବ, ଆସ୍ତେ।
କେତେ ଜୋର ଟାଣ ନା, ଛାଡ଼, ମୁଁ ତମ ଦାବି ପୂରଣ କରିବି।
ଆଜ୍ଞା।
ପୂରଣ କରିବି।
ଏ ଛାଡ଼ିଦିଅ, ଛାଡ଼ିଦିଅ।
ସୀମା ମ୍ୟାଡ଼ାମ, ତମେ ଆସିଲ, ତମକୁ ଆଗେ କରିଦେଲେ ଫାଇନାଲ। ତମର ଆଗେ ଫାଇନାଲ କରିଦେଲେ, ତାପରେ ମୁଁ ତମ କଥା ଦେଲି, ତମ ଦେହ ଶୁଣି ତମକୁ ଆଜି ଫାଇନାଲ କରିବି।
ଆଜ୍ଞା।
ବା ନା, ତମେ ଯାଅ।
ଆମେ ଆସିଛୁ ସାର୍।
ତାକୁ ନେଇ ଯାଅ। ଏ ବାଙ୍ଗିରି, ତମ କଥା ମୁଁ ଦେବି ପର୍ସନାଲ, ତମେ ଆସିବ, ଯାଅ।
ତାକୁ ନେତ୍ରୀ କରିଦେ।
ଏ ଅଙ୍ଗୁରୁ, ଏ ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି।
ଏ ଉତ୍ତ୍ୟକ୍ତ କଣ? ସେ ବୁଝିକି ପଳେଇଲେ ଆଉ ଉତ୍ତ୍ୟକ୍ତ।
ନା, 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 ସେଠି ଅଛନ୍ତି।
ନା, ନା, ସେ ବୁଝିଗଲେ।
କଣ ତମ କଥାଟାକୁ ସୁରକ୍ଷା
ଆଜ୍ଞା ସାର୍।
ବୁଝିଗଲା। ଆଜ୍ଞା, ଅଙ୍ଗୁରୁ।